ମାମାକୁ ମାମା ନମ ଦିଦି I ଦିଦି ଆଉ ମାମା ଦିଦି ନମ ହଁ ହେଲା ହେଲା। ଆଉ ବାବୁ ଆଶୀର୍ବାଦ ଦିଅ। ସେ ଚାହିଁଥିଲା ବୋ ଗୋଟେ ଭଲ।
ଯିବନି। ଆମେ ଆସିଛୁ ଟିକେ ବାପୁଜୀ ନଗର, କାମ ଅଛି। ବାବୁ କେମିତି ଡରୁଛନ୍ତି।
ଦଣ୍ଡ ପାଣି ଦଣ୍ଡ ରେ, ଦଣ୍ଡ ପାଣି ଦଣ୍ଡ। କୁଆଡେ ଯାଇଥିଲେ ସକାଳୁ? ବରଗଛ ଆଡେ ଜୟପୁର ଦେଖିବାକୁ ନା ଶ୍ୱଶୁର ଘର ବୁଲିବାକୁ? ତେଲ ମାଖି ହେଇକି ପୁରା ଗାଧେଇକି ସାମାରିକି ଏକା ଯାଉଛୁ ଆଉ। ଏଠି ସକାଳ 6ଟାରୁ ବଡ ରସିକା ଅଛି।
ଏ ସନ୍ଧ୍ୟାବେଳେ ଯାଉଛି, ସନ୍ଧ୍ୟାବେଳେ ଯାଉଛି।
ସନ୍ଧ୍ୟାବେଳେ ବି ଯାଉଛୁ କିରେ? ଜଳଖିଆ ଟିକେ ତ ଶ୍ୱଶୁର ଶାଶୁ ପାଇଁ ଜଳଖିଆ ଟିକେ ନେଇ, ବରା ଘୁଗୁନି ଟିକେ ଯାଉଛୁ କିରେ? ବରଗଛ ଦେଇକି ଗଲେ ସିନା ବରଗଛ ମଣ୍ଡପରେ ତୋର ବାହାଘର ହବ। ଆଉ ଡେଲି ଯାଉଛୁ କିରେ?
ହଁ, hello.
Hello hello.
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 ଦେଖ ଭାଇ କେମିତି ହଉଛି।
ଦଣ୍ଡ ପାଣି ଦଣ୍ଡ
ଭାଇ ଦେଖ କେମିତି ହଉଛି।
କଣ ହଉଛି?
ରଖୁଛି ମୁଁ।
ରଖନା ରେ, ରଖନା, ରଖନା। ସେଟା ନା ବାବୁର ଏଇନା ପ୍ରସ୍ତାବ ଲଗେଇବାକୁ ଯିବ ବରଗଛ ଦେଇକି। ଏ ପୁରା ହିରୋ ହେଇକି pant shirt, half pant shirt ପିନ୍ଧିକି ଗଲାଣି। ଆରେ ମୁଁ କାଣା ତତେ କହିଲି କେ ତୁ ଯାଉଛୁ ହେରି? ବାବୁଟାକୁ ଟିକେ ଲୁଙ୍ଗି ପିନ୍ଧେଇ ଦେଲେ ଯାଇକି ଲୁଙ୍ଗି ଡ୍ୟାନ୍ସ କରିବ। ହ୍ୟାଲୋ, ଏ ଦଣ୍ଡ ପାଣି ଦଣ୍ଡ ପାଣି।
ମାମି ମାମି, ଭିଡିଓ ହଉଛି, ଭିଡିଓ ହଉଛି।
ଆରେ ବାବୁ ଖାଉଛୁ ବର ଟିକେ।
ଖାଉଛି।
ସିଏ ତାର ଖାଉଛି, ତୋର କି ଗଲା? ତୋର ତୁ ଖାଇକି ଯିବୁନୁ?
ଝିଅ।
ସିଏ ତାର ହଉଥିବ ସେମିତି।
ଟିକେ ଟେକି ଟେକିକି କିଏ ନେଇଯିବ ଯେ ଏକାଥରେ ଖାଉଥିବୁ, ଶ୍ୱଶୁରର ବୁଲିବା ଛାଡ଼ିଯିବ।
ଖାଉଛି। ମୁଁ ଆଉ ଖାଇବିନି। ମୁଁ ବାଇଗଣ ଖାଇଦେବି।
ଇ ବାଲେ ପୋକ ବାଲି ଗଲା ଇଏ ରଖ।
ପୋକ ଥିଲା ଏଥିରେ? ତାହେଲେ ମୁଁ ଦେଖିଲି କାହିଁ ଦେଖ ଆଡ଼େ ଭିତରେ ଥିବ କଣ ହେଇଥିବ।
କଣ କହିଲୁ? ଏ ନାଇଁ।
ହେଲା।
ଆଉ ସେ
ହଁ, କଣ କହୁଛୁ? ନା ଲୋ, କଣ ଦଉନି। ଏ, ମୁଁ ଖାଇଛି ଭାତ ଆଉ ଏଇଠି ଆଳୁ ଚକଟା, ବାଇଗଣ, ସେ ଯୋଉ ଆମ୍ବ, ଏତିକି ଖାଇଛି। ଆଉ ବଡ ଟିକେ ଘୁଗୁନି ଟିକେ ଖାଇଛି। ବାବୁ ଆଜି ସକାଳୁ ବରଗଛ ଆଡେ ଯାଇଥିଲା ରେ।
ଝିଅ।
ତୁ କୋଉଦିନ ଆସିବୁ ଯେ? କିଏ? ଅହ ଅନେ ଶୁଣ ଧରେ। ଆରେ ଏଇଠି ତୋରଣୀ ପାଇକି ଆଇଛି, ଯା ଟିକେ ଖଣ୍ଡେ ଖାଇଦେ। ଏଇନା ବରଯାତ୍ରୀ ବାହାରିକି ଯିଆ ବରଗଛ ଆଡେ। ବରଯାତ୍ରୀ ବରଗଛ।
ତମେ ବେଗି ଗାଁରୁ ପଳେଇବା।
ଝିଅର ଭାତ ହଜମ ହଉନି ତ ଏଇଟା ଅଛି ବୋଲେ ଝିଅ କହୁଛ।
ଆନେ ଖା।
ଆଉ ମୋ ମୁଣ୍ଡ ସାଇକି
ଯାଉନୁ ମୁଣ୍ଡ ଖାଇକି।
ଲିପି
ମୁଣ୍ଡ ସାଇକି ଯାଇକି ଆଣିକି ଆଇବି।
ଲିପି ଆଣ୍ଟି।
ହଁ।
ଭାତ ଖାଉଛି ଆଉ ଅଜିତ।
କହିଦେ।
ବାବୁର ବଡକ ବାହାରି ଅଛି, ତୁ ଭାତ ଖାଉଛୁ। ତୁ ଟିକେ ବଡକ ଛାଡ଼ିଦେଲେ ଟା ଭଲ ହୁଅନ୍ତା ନା।
ନାଇଁ, ମୁଁ ବାବୁର ବାହାରୁନି।
ବାହାରିଲେ ଖାଆନ୍ତୁ କି?
ତୁ ଖାଆନ୍ତୁ। ଆରେ ମିଛରେ ମିଛ। ନା, ମିଛ ଖାବୁ ନା।
ବାବୁ, ଏଇନେ ଯା ଟିକେ ଖାଇଦେ ରେ। ଆଉ ଟିକେ ବେଳକୁ ଟୋକା ମାନେ ଆଇବେ ରେ, କହିବେ ମଦ ଦେ, ମଦ ଦେ, କୋଉଠୁ ଆଣିବୁ? ଇରି ବା ଇରି, ବାଘ ମୁଁ ହେଇଛି ରେ, ବାଘ ମୁଁ ହେଇଛି, ବାଘ ମାମା ଏଇ ତାକୁ ଡରୁଛି, କକର କହୁଛୁ। ମାମାଲି ପୁରା ଚାଙ୍ଗ ମାଡ଼ ଗୀତରେ ଡେମ୍ବା ବାବୁ ପୁରା ହୁଲୁସ୍ତୁଲ କରିବ।
ବାବୁ, ଏ 2 ଟଙ୍କା ଗଲା।
ବାବୁ, ବାବୁ, ଏ 200 ଟଙ୍କାରେ ହନି ଏକା 2000 ଟଙ୍କା ଆଣେ।
ଗେଞ୍ଜି ଦେଇନି।
ଡିଜେ ଫିଜେ ହେଇଯିବ ତୋ ଗାଡିରେ ତ, ତୁ ବସିକି ଯିବୁ। ମୋ ବୁଲେଟ ଟାକୁ ନେଇଯିବୁ, ବସିକି ଯିବା। ଏ କାଇଁ ମା ତାଙ୍କ ଭଳିଆ ହଉଛି ରେ, ନହେଲେ ଜୋଇଁ ପସନ୍ଦ ପାଇବୁ। ଯାଉ ତୁ ବରଗଛ ଲୋକ ବାଡେଇବେ ଏକା, ତୁ ଆସିକି ତଳ। ହଁ ରେ, ତୁ କାନ୍ଦୁଛୁ, ତୁ କଣ ଶାଶୁ ଘରେ ଯାଉଛୁ କି? ଶ୍ୱଶୁର ଘରେ ଗଲେ ସିନା ହବ। ଏ ବାଇଆ ବାଇଆ କାଇଁ କହୁଛୁ? ବାଇଆ ଏଠି ନାହାନ୍ତି ଏକ ବାଇଆ ଏପଟ ସାହିରେ ମରି ଆଇନି। ଏଳେ ଏଳେ ହୁଳୁ ହୁଳୁ ପକେଇବାକୁ କେତେ ଲୋକ ଅଛନ୍ତି, ତୁ କାଇଁ ହୁଳୁ ହୁଳୁ? 200 ଟଙ୍କା ଧର, ତୁ ଡିଜେ ଯାଇକି ଆଣିବୁ। ଏଇଠି ଏଇଟା କଣ ତୋ ଶ୍ୱଶୁର ଘର ଭେଟି ଦେଇଛନ୍ତି କି କୁର୍ତ୍ତାର ଗାଡି? ଓ ଶ୍ୱଶୁର ଘର ଦେଇଛନ୍ତି ବୋଲି ପଇସାଟାକୁ କିଛି ପକେଇ ଦଉଛି ଆଉ ଶ୍ୱଶୁର ଘର ଆଉ। ବାବୁ, ବାବୁ, ଏ ଯୋଉ ଆମର ଭୋଜି ଭାତ କି ହବ କହିବୁ?
ନିଦ ମାଇଲାଣି, ତମ କଥା ଶୁଣି ଶୁଣି।
ମତେ ତ ନିଦ ମାଡୁଛି।
ଭାଇ ପିନ୍ଧି ଗୁଆର ଲଗେଇଛି ମୁହଁରେ। ଭାଇ ପିନ୍ଧି ଗୁଆର।
ମୁଁ ତ ଏଇନା ଶୋଇ ପଡିବି, କଥା କହି କହି ଶୋଇଦେବି ସନ୍ତକ। ଆଉ ବାବୁ ନୁହଁ।
ଆଉ
ମାମାଲି, ତୁ ଚାଙ୍ଗୁ ମାଡ଼ କରିବୁ ଗୀତଟା ଟିକେ ପ୍ରାକ୍ଟିସ ହେଇଛି, ଗାଇଲୁ ବା ଟିକେ ଗାଇଲୁ ଗାଇଲୁ। କିସ କହୁଛ? ବାଲେଶ୍ୱର କି ବ୍ରହ୍ମପୁରିଆ କା କାନ୍ତି ବ୍ରହ୍ମପୁରିଆ କିସ କହୁନ? ଏ କହୁନ ବାଲେଶ୍ୱରିଆ ହେଲେ।
ଆମେ ବାହାରି ପଡ଼ିଲୁ ଆମ ଦିଦି ଘରକୁ ଯିବା ପାଇଁ। ସମସ୍ତେ ରେଡ଼ି ହେଇକି ଦିଦି ଘରକୁ ଯାଉଛୁ। ଗଲେ ଆପଣମାନଙ୍କୁ ସେଇଠି। ଦେବାଂଶୁ ଏଠି ଦିଦି ଘରେ ବସି ଟିକେ ଏମିତି ଭ୍ୟାନିଟି। କ'ଣ ଏଇ, କ'ଣ କ'ଣ ଏଇ, କୋଉଠି? ଆମେ ଆସିଛୁ ମୁକ୍ତେଶ୍ୱର ବୁଲିବା ପାଇଁ। କେମିତି କ'ଣ ଖରା ବହୁତ ଜୋରରେ ହେଉଛି, ଖରା ମଧ୍ୟ ବହୁତ ଟାଣ ହେଉଛି। ଆମେ ଯାଉଛୁ ଟିକେ ବୁଲାବୁଲି କରିକି ଆସିଲେ ଟିକେ ଭଲ ଲାଗିବ ବୋଲି, ସେଥିପାଇଁ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ବାବୁ ତାଙ୍କ ବାବା ଦୁଇ ଜଣ ପଛରେ ଆସିଛନ୍ତି, ମାମା ଆମର ଆଗରେ ପଳେଇଲେଣି। କୋଉଠି ଲୋ? ହଁ, ମାମା ଆମର ଗୁଣ୍ଡୁଚି ମୂଷା କୋଉଠି ଦେଖିଦେଲେଣି। ଆମେ ଜାଗାକୁ ଫାଷ୍ଟ କରି ଆସିଛୁ ବୁଲିବା ପାଇଁ। ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ଆପଣମାନଙ୍କୁ କିଛିଟା ସେୟାର କରୁଛି, ପୁରା ବୁଲେଇକି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। କି ଯିଏ ନୂଆ ଆସିବେ ତାଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ ଆଉ ଜାଗାଟା ବି ବହୁତ ଭଲ। ଏଇ ଜାଗାର ନାଁ କିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରି ଜଣେଇବେ। ଆମେ ଆସିଥିଲୁ କେଦାର ଗୌରୀ ବୁଲିବା ପାଇଁ, କାରଣ ଭିତରେ ମୋବାଇଲରେ ଭିଡ଼ିଓ ସୁଟ୍ କରିବା ପାଇଁ ମନା ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କିଛି କରିପାରିଲିନି। ଆଉ ଯାହା କିଛି ବି ଆପଣମାନଙ୍କୁ ସେୟାର କରିଛି, ସେତିକି ହିଁ ଆପଣମାନଙ୍କୁ।